ବ୍ରେକ୍ ପରେ ସ୍ୱାଗତ। ନାହିଁ ନାହିଁର ଗାଁ ନାଲିହଣା। ପୁରୀ ଜିଲ୍ଲା ଗୋପ ବ୍ଲକରେ ଥିବା ଏ ଗାଁରେ ବସବାସ କରନ୍ତି ପ୍ରାୟ 300 ଲୋକ। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, 300 ଲୋକଙ୍କ ପାଇଁ ଗାଁରେ ନାହିଁ ପାନୀୟ ଜଳର ସୁବିଧା। ଏକ ପରିତ୍ୟକ୍ତ କୂଅ ଉପରେ ଗ୍ରାମବାସୀ ନିର୍ଭର କରୁଥିବା ବେଳେ ଅନେକ ସମୟରେ ଗ୍ରାମବାସୀ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ କରିଛନ୍ତି। ସେପଟେ ଏନେଇ ବାରମ୍ବାର ପ୍ରଶାସନ ନିକଟରେ ନିବେଦନ କଲେ ବି କୌଣସି ସୁଫଳ ମିଳୁନଥିବା ଗାଁ ଲୋକେ କହିଛନ୍ତି।
ତୃଷା ମେଣ୍ଟାଉଛି ପରିତ୍ୟକ୍ତ କୂଅ। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଲୋକଙ୍କ ପାନୀୟ ଜଳ ସମସ୍ୟାର ସମାଧାନ କରିଆସୁଛି ଏହି କୂଅ। ପାନୀୟ ଜଳକୁ ନେଇ ଏଭଳି ସମସ୍ୟା ଭିତରେ ଦିନ କାଟୁଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକର ନାଲିହଣା ଗ୍ରାମବାସୀ। ଗାଁରେ ବସବାସ କରନ୍ତି ପ୍ରାୟ 300 ଲୋକ। ହେଲେ ଆଶ୍ଚର୍ଯ୍ୟର କଥା, ସରକାରୀ ଭାବରେ ଗାଁରେ ନାହିଁ ଗୋଟିଏ ବି ନଳକୂଅ। ଫଳରେ ଲୋକେ ବାଧ୍ୟ ହୋଇ ପରିତ୍ୟକ୍ତ କୂଅ ପାଣି ବ୍ୟବହାର କରୁଥିବା କହିଛନ୍ତି। ଏମିତିକି ଗାଁରେ ମାତ୍ର ଗୋଟିଏ କୂଅ ଥିବାରୁ ପାଣି ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଥିବା ଅଭିଯୋଗ କରିଛନ୍ତି।
ପାଣି ସମସ୍ୟା ଆମର ଏଠି ଭଲ ନାହିଁ। ମାନେ ହଁ ଯେ ଖରା ଦିନ ହେଲେ ପାଣି ଶୁଖି ଯାଉଛି କୂଅ, ଯାଇକି ପାଣି ଆସିବ ଟାଙ୍କି ଆମେ ପିଇବୁ, ଆଉ ପାଣି ନାହିଁ। ଦୂର ବାଟକୁ ଗଲେ ଯାଇ ପାଣି ଆଣିବୁ, ସେ ନଈ ବନ୍ଧ ଆଡ଼ି ଗଲେ ଯାଇ ପାଣି ଆଣିବୁ, ଭଲ ପାଣି ଖାଇବୁ।
ପାଣି ତ ନାହିଁ, ଆମେ ଗାଧେଇବାକୁ ଖରାଦିନ ହେଲେ ଗାଧେଇବାକୁ ପାଉନୁ, ପିଇବାକୁ ପାଉନୁ। ବୁଲିକିରି ପାଣି ବୁଲିକିରି ଗାଧଉଛୁ, ବୁଲିକିରି ପାଣି ଆଣି ପିଉଛୁ। ଆଉ କେତେ ମାମତକାର, କେତେ ଭଦ୍ରଲୋକ, ସମତା ଆଉ କେହି ନାହିଁ। ଆଜି ଆସିବେ, ଆମକୁ ଟିକେ ଭୋଟ ଦିଅ, ଆମେ ରୋଡ କରିଦେବୁ, ପାଣି କରିଦେବୁ, ସୁବିଧା କରିଦେବୁ। ସେଇଠୁ ଗଲା, ଭୋଟ ନେଇ ସାରିଲେ ତାଙ୍କ ବାଟରେ ସିଏ ଗଲା, ତମ ବାଟରେ ତୁମେ ଆଉ।
ଖାଲି ପାଣି ନୁହେଁ, ଗାଁକୁ ଭଲ ରାସ୍ତାଟିଏ ମଧ୍ୟ ନଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଅନେକ ସମୟରେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗ୍ରାମବାସୀଙ୍କ ସମସ୍ୟା କଥାକୁ ସରପଞ୍ଚ ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସମସ୍ୟା ନେଇ କ୍ୟାମେରା ଆଗରେ ବିଡିଓ କିଛି କହିବାକୁ ମନା କରିଦେଇଛନ୍ତି।
ଏଇ ନଳକୂଅ ଗୋଟେ କୂଅ ଖୋଳା ହେଇଛି, ସେଇଥିରୁ ଯାହା ହେଉଛି ବେଙ୍ଗ ମୁତୁଛନ୍ତି, ପତ୍ର ପାତ୍ରି ପଡ଼ି ସଡ଼ୁଛି, ସେଇଥିରୁ ନେଇ ପାଣି ଖାଉଛୁ। ସେଇଥିରୁ ଜର ରୋଗ, ଆଜିକାଲି ଯେଉଁ ଜର ରୋଗ ବାହାରିଲାଣି, ପିଲାଙ୍କ ବହୁତ ଜର ରୋଗରେ ମଧ୍ୟ ପଡ଼ୁଛନ୍ତି।
ଗଡ଼ବିଙ୍ଗୁରାର ପଞ୍ଚାୟତର ସମସ୍ୟା ଅନେକ ରହିଛି। ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛି। ପାନୀୟ ଜଳର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି।
ଘରେ ଘରେ ପାନୀୟ ଜଳ ଯୋଗାଇବା ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ନାଲିହଣା ଗ୍ରାମବାସୀଙ୍କୁ କେବେ ମିଳିବ ଏହି ସୁବିଧା, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ପୁରୀ ଜିଲ୍ଲା ଗୋପରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ମହାମାରୀ।